ବ୍ୟାଗ୍ ପ୍ୟାକିଂ କରୁଛନ୍ତି, କୁଆଡ଼େ ଯାଉଛନ୍ତି କି? ତୋର ସେଥିରୁ କ'ଣ ଯାଉଛି ମୁଁ ଯୁଆଡ଼େ ଗଲେ? ମୋ ସାନ ବୋହୂ ତୋଠୁ ବହୁ ଗୁଣରେ ଭଲ, ତାକୁ ଟିକେ ମୁଁ ଦେଖା କରିପାରୁନି। ଆପଣ ସାନ ପାଖକୁ ଯାଉଛନ୍ତି? ନା ନା ମା, ଯାଆନ୍ତୁନି, ମୋତେ ଏକୁଟିଆ ଭଲ ଲାଗିବନି। ତୁ ଆଉ ମୋର ବିଲେଇ ପରି ବାଟ କାଟେନା, ମୁଁ ବାହାରିଛି ମାନେ ନିଶ୍ଚିନ୍ତ ଦେଖା କରିବାକୁ ଯିବି। ମୁଁ ଥିବାବେଳେ ତୋର କାମ ସବୁ ହେଇଯାଉଥିଲା ତ, କୁଆଡ଼େ ଟିକେ ମୋତେ ଯିବାକୁ ଦଉନି। ବାପା, ତୁମେ ତ ଏଠି ମାଆଙ୍କ ସହିତ ଭଲରେ ଅଛ, ମୋ ପାଖକୁ ଜମା ଛାଡ଼ିବନି। ହଉ ଠିକ୍ ଅଛି, ତୁ ଖାଲି ପିଲାମାନଙ୍କୁ ମଝିରେ ମଝିରେ ନେଇ ଆସିବୁ, ମାଆର ମମତା ନା। ମା ଯାଉଛନ୍ତି ଠିକ୍ ଅଛି, ଟିକେ କଲ୍ କରିକି ଯାଉନାହାନ୍ତି? କାହିଁକି ନା ସେମାନେ ତ ସହରରେ ରହୁଛନ୍ତି, ଯେମିତି ଖରା ହେଉଛି ସେମାନେ ତ ଅନଲାଇନ୍ କିଛି ମାଗି ଖାଇଦେବେ, ହେଲେ ତୁମକୁ ତ ଭାତ ଦରକାର ନା। ସାନ ବୋହୂ କଲ୍ ଉଠେଇଲାନି, ମୁଁ ଯାଏ, ସେ ଦେଖିଲେ କଲ୍ କରିବ। ବୋହୂ, ସନ୍ଧ୍ୟା ହେଲେ ଝରକା କବାଟ ଦେଇକି ରହିବୁ, ଆଉ ମୁଁ ସପ୍ତାହ ଭିତରେ ଫେରି ଆସିବି। ଅପାଙ୍କ କଲ୍। ହ୍ୟାଲୋ ଅପା, ଫୋନ୍ କାହିଁ ରିସିଭ୍ କଲୁନି? ମା ତୋ ପାଖକୁ କଲ୍ କରି ଯାଇଛନ୍ତି। ଆରେ ମୁଁ ସିରିଏଲ୍ ଦେଖୁଥିଲି, ଏବେ ଯଦି କଲ୍ ରିସିଭ୍ କରିଥାନ୍ତେ 2 ଘଣ୍ଟା ବେକାର କରିଥାନ୍ତେ। ହଉ ହଉ, ମୁଁ ତାଙ୍କୁ କଲ୍ କରି ଘରକୁ ଫେରେଇ ଦେଉଛି, ତୁ ଏବେ ସମ୍ଭାଳ। ବୋହୂର କଲ୍। ହ୍ୟାଲୋ ମା, ପ୍ରଣାମ। ହଁ ବୋହୂ, ମୁଁ ତୁମମାନଙ୍କ ପାଖକୁ ସହରକୁ ଯାଉଛି। ମା, ଆମେମାନେ ତ ଆଜି ଯାଉଛୁ ଗାଁକୁ, ଆପଣ କାହିଁ ଆସିବେ? ଆରେ ତୁମେମାନେ ଆସିବ? ହଉ ଠିକ୍ ଅଛି, ମୁଁ ଫେରି ଯାଉଛି। ଠିକ୍ ଅଛି, ତାହେଲେ ଫେରି ଯାଆନ୍ତୁ। ମୁଁ ଯେବେ ବି ବୋହୂକୁ କୁହେ ସହର ଆସୁଛି, ବୋହୂ କିଛି ନା କିଛି ବାହାନା କରି ମନା କରିଦିଏ, ଆଉ ସେ ନିଜେ ବି ଆସେନି। ହଉ ମୁଁ ଠିକ୍ ଅଛି, ପୁଅକୁ ଫୋନ୍ କରେ। ହ୍ୟାଲୋ ପୁଅ, ଆଜି ତୁମେ ଗାଁକୁ ଆସୁଛ? ନା ମା, ଅଫିସର ଛୁଟି ନାହିଁ। ହଉ ହଉ ଠିକ୍ ଅଛି। ନା ନା ନା। ମା, ଆପଣ ଫେରି ଆସିଲେ, କଥା କ'ଣ? ମୁଁ ଫେରି ଆସିଲି। ଘରେ ଥିବା ବୋହୂ ଶାଶୁ ଶ୍ୱଶୁରର ଯେତେ ସେବା କଲେ ମଧ୍ୟ ସେ କେବେ ଭଲ ହେଇନଥାଏ। ଆଉ ଦୂରରେ ରହୁଥିବା ବୋହୂ 2-4 ଦିନ ପାଇଁ ଆସେ, ମିଠା ମିଠା କଥା କୁହେ, ସେ ବୋହୂ ହିଁ ଶାଶୁ ଶ୍ୱଶୁରର ଭଲ ହେଇଯାଏ। ହଉ ମୁଁ ଫେରି ଆସିଲି, ଚାଲ ବାଢ଼ିବୁ ଖାଇବା। ହଉ ଆପଣ ଧୋଇ ହୁଅନ୍ତୁ, ମୁଁ ଖାଇବା ନେଇ। ହଉ।